ଭୂଗୋଳରେ ଭଲ ହେଉଥିଲା। I am a greatest fan of that song. Shakti Mishra sir ବହୁତ ସୁନ୍ଦର ଗାଇଥିଲେ। ଦେ ରେ କାଳିଆ ଦେ ତୋ ପାଦେ ଶରଣ ଦେ, ଦେ ରେ କାଳିଆ ଦେ ତୋ ପାଦେ ଶରଣ ଦେ, ତୋ ବଡ଼ ଦାଣ୍ଡରେ ମତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ। ମତେ ମଡେଲିଂ ଟିକେ ଟିକେ ହାଲକା କରିବା ପାଇଁ ଭଲ ଲାଗେ, ମାନେ ୱାକ୍ରେ ଚାଲିବା ପାଇଁ।
ଏବେ ଆସିଲା କଥା। ଆପଣ ଏତେ ଗାଇଲେ ଆପଣ ମୋତେ ଚାର୍ଜ କରିବେ, କହିବେ କି ମୁଁ ଖାଲି ଫ୍ରିରେ ଗାଇବିନି, ଚାର୍ଜ କରିବାକୁ ପଡ଼ିବ।
ଆମ ତେଲୁଗୁ ସୁନ୍ଦରୀ ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ରା ଟ୍ରକ୍ ପରେ।
ବହୁତ ସମୟରେ ଆମେ ଦେଖିଛୁ ଯେଉଁ ପୁରୁଣା ଗୀତଟା ଆମର ଭଲ ଭଲ ସିଙ୍ଗର୍ସ ମାନେ ଲେଜେଣ୍ଡାରୀ ସିଙ୍ଗର୍ସ ଗାଇଥିଲେ, ତେବେ ରିକ୍ରିଏସନ୍ ହେଉଛି, ମାନେ ରିମିକ୍ସ ହେଉଛି 2.0 ନାଁରେ କି 2.0 ନାଁରେ। ତ ଆପଣଙ୍କ ଟେକ୍ କ'ଣ, ଏଇସବୁ ଲେଜେଣ୍ଡାରୀ ଯେଉଁ ଲେଗେସି ଗୀତରେ ରହିଛି ସେଇଟା ତ ରିକ୍ରିଏସନ୍ ହେବା ଦରକାର?
I don't want to get into any controversy though. ଲୋକ ଏଇଥିରେ ଦ୍ୱିମତ ହେଇପାରନ୍ତି, କିନ୍ତୁ ମୋତେ ଠିକ୍ ଲାଗେ। କାହିଁକି କହୁଛି ନା, ଆମେ ପୂର୍ବରୁ ଗୋଟେ ଗୀତର ବହୁତ ବଡ଼ ଫ୍ୟାନ୍ ଅଛୁ, ଯେମିତିକି ଭୂଗୋଳରେ ଭଲ ହେଉଥିଲା। I am a greatest fan of that song. Shakti Mishra sir ବହୁତ ସୁନ୍ଦର ଗାଇଥିଲେ। ତ ସେଇ ଟାଇମ୍ରେ ଆମେ ସେ ଗୀତ ଗୁଡ଼ା ଶୁଣି ଶୁଣି ବଡ଼ ହେଲେ। ତ ଆମେ ଯେତେବେଳେ ଷ୍ଟେଜ୍ରେ ଗାଉଛେ, ଲୋକଙ୍କର ଆକ୍ସେପ୍ଟାନ୍ସ ସେ ଗୀତକୁ ବହୁତ ଭଲ ରହୁଛି। ତ ଗୋଟେ ଦୃଷ୍ଟିରୁ ମୋତେ ଲାଗୁଛି we are reliving the same music that was there. ଆଉ ସେଇ ସେମ୍ ଗୀତଟାକୁ ଆମେ ରିଲିଭ୍ କରିପାରିଲେ ଆଉ ଲୋକଙ୍କ ପାଖକୁ ଗୋଟେ ନୂଆ ଷ୍ଟାଇଲରେ ପହଞ୍ଚେଇ ପାରିଲେ, ଯୋଉଟା ଲୋକ ଆକ୍ସେପ୍ଟ କରୁଛନ୍ତି।
ଆଉ ଆପଣଙ୍କୁ ଆଗକୁ ଭଜନ ଗାଇବାର ବି ବହୁତ ଇଚ୍ଛା ଅଛି, ମୁଁ କୋଉଠି ଶୁଣିଥିଲି।
ଆଜ୍ଞା।
ତ ଆପଣଙ୍କର ଫେଭରେଟ୍ ସିଙ୍ଗର କିଏ ଭଜନରେ? ଯଦି ଏମିତି କିଛି କିଛି ଭଜନ ଆମ ପାଇଁ ଗାଇପାରିବେ?
ଆଜ୍ଞା, ତ ଛୋଟବେଳେ ବହୁତ ଭଜନ ହିଁ ଆମେ ଗାଉଥିଲୁ, ଯାହା ବି ଷ୍ଟେଜ୍ ଶୋଜ୍ ହୁଏ। ତ ଦ୍ୱିପଦ ଶୁଣଉଛି। ଦେ ରେ କାଳିଆ ଦେ ତୋ ପାଦେ ଶରଣ ଦେ, ଦେ ରେ କାଳିଆ ଦେ ତୋ ପାଦେ ଶରଣ ଦେ, ତୋ ବଡ଼ ଦାଣ୍ଡରେ ମତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ, ଦେ ରେ କାଳିଆ ଦେ ତୋ ପାଦେ ଶରଣ ଦେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ଏତେ ଆଲବମ୍ସରେ ଗୀତ ଗାଇଛନ୍ତି, you are an amazing acclaimed ମାନେ ସିଙ୍ଗର କହିବାକୁ ଗଲେ। ଆକ୍ଟିଂକୁ ନେଇକି ବି ଏବେ କଥା ହେବି। ଆପଣଙ୍କର ଏତେ ଗୁଡ୍ ଲୁକ୍ସ ଅଛି, ଆମେ ବେଳେବେଳେ ଭାବୁ କି ଆରେ ସତରେ ତ ମୁଁ ବହୁତ ଭଲ ଦେଖାଯାଉଛି, ଆକ୍ଟିଂ ଟ୍ରାଏ କରିଦେବା କି, କାଳେ ବେଳେ ଭଲ ହିରୋଟା ହେଇଯିବି, ସେମିତି ଗୋଟେ କନସିୟସ୍ ଫିଲ୍ ଆସେ। ତ ସେମିତି କେବେ କିଏ କହିକି ଆପଣଙ୍କୁ
ନାଇଁ, ମୋତେ ମୋର ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ମୋତେ ଆଲବମ୍ସ କଭର୍ସରେ ଗାଇବା ଏଗୁଡ଼ାକ ମୋତେ ଭଲ ଲାଗେ। ଯେମିତି ମୁଁ ବହୁତ ସାରା କଭର୍ କରିଛି, ଯେମିତି ଗୋଟେ ମୁଁ କଭର୍ କରିଥିଲି। ମୁଁ ପ୍ରାୟ ସବୁ ଇଭେନ୍ ଯେତେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆଲବମ୍ସ ବନାଏ, I make sure I definitely make an entry over there, କି ନାଚ ଟିକେ ମୋତେ ଶିଖିବାକୁ ମିଳିଯାଉ। ମୋତେ ନୂଆ ନୂଆ ଜିନିଷ ଶିଖିବା ପାଇଁ ଭଲ ଲାଗେ।
ଭଲ ଲାଗେ।
କି, ମୋତେ ମଡେଲିଂ ଟିକେ ଟିକେ ହାଲକା କରିବା ପାଇଁ ଭଲ ଲାଗେ, ମାନେ ୱାକ୍ରେ ଚାଲିବା ପାଇଁ।
ଏବେ ଆସିଲା କଥା।
ବଟ୍ ଆକ୍ଟିଂ ସେଇଟା ମୋତେ ଲାଗେ କି ସେଇଟା ଗୋଟେ ଫିଲ୍ମର ମେନ୍ ରୋଲ୍ ଯୋଉଟା, ଲିଡ୍ ଯୋଉଟା, ସେଇ ଜିନିଷଟା ମୁଁ ଆକ୍ଟିଂ ଯେହେତୁ ଶିଖିନି, I never wanted to do, and ମୋତେ ଲାଗୁଛି ମୁଁ କେବେ କରିପାରିବି ମଧ୍ୟ ନୁହଁ।
lead। ମୁଁ ସେଇଟା କରିବି ଯେଉଁଥିରେ ମୁଁ best, so I am the best, right? ସ୍ୱୟଂ ତରଙ୍ଗ ପାଇଁ ଆପଣ ଏତେ ଯେ ଗୀତ ଗାଇଛନ୍ତି, ମୁଁ ନିଜେ ବି ଭୁଲି ଯାଉଛି କେଉଁ ଗୀତ କହିବି ଆପଣଙ୍କୁ। ଏତେ ଆପଣ ଏତେ ଗାଇଲେ ଆପଣ ମୋତେ ଚାର୍ଜ କରିବେ, କହିବେ କି ମୁଁ ଖାଲି ଫ୍ରିରେ ଗାଇବିନି, ଚାର୍ଜ କରିବାକୁ ପଡ଼ିବ। ବଟ୍ ଚଞ୍ଚଳ ନଈ ଗୋଟେ ବଢ଼ିଆ ସୁନ୍ଦର ଗୀତଟିଏ, ଯେଉଁଟାକି ଏବେ ବି ଲୋକମାନେ ମନେ ପକାନ୍ତି ଆଉ ବହୁତ ଭଲ ଲାଗେ। ତ ସେଇ ଗୀତ ଟିକେ ମୋର ତ ପର୍ସନାଲ ଇଚ୍ଛା ଅଛି, ଟିକେ ଯଦି ଗାଇଦେବେ।
ଏଇଠି କହିବା ପାଇଁ ଚାହିଁବି, ଯେତେ ଗୁଡ଼ାଏ ହିଟ୍ ଗୀତ ଅଛି ପାଖାପାଖି ଆମର ସୁପରଷ୍ଟାର ବାବୁସାନଙ୍କ ପାଇଁ ବା ଯେତିକ ବି ଗୀତ ଗାଇଛି ମୁଁ, ଲୋକ ବହୁତ ଭଲ ଆକ୍ସେପ୍ଟ କରିଛନ୍ତି, and I am fortunate enough that I could sing for him Mister ମଜନୁର ଏଇ ଗୀତଟା।
ବହୁତ ଗାଇଛନ୍ତି।
ତ ତୁ ଚଞ୍ଚଳ ନଈଟେ ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। Thanks so much.
ବହୁତ ବଢ଼ିଆ, very short and very trendy, ଆଉ ବହୁତ ବହୁତ ବଢ଼ିଆ ଲାଗିଲା।
ତୁ ଚଞ୍ଚଳ ନଈଟେ ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ
ମୋ ଭିତରେ ବହିଯା। ତୁ ଚଞ୍ଚଳ ନଈଟେ, ମୋ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ମୋର ନିଜର ଗୋଟେ ସେଗମେଣ୍ଟ ଅଛି କି ମୁଁ ଆପଣଙ୍କୁ ତିନି ଚାରିଟା କ୍ୱେଶ୍ଚନ୍ସ ପଚାରିବି ଆଣ୍ଡ ଜଲ୍ଦି ଜଲ୍ଦି ଉତ୍ତର ଦେବାକୁ ପଡ଼ିବ। So you can say it's a rapid fire round questions, okay?
ଆମେ ସିଙ୍ଗର ଲୋକ ଭାଇ, ଲହରେ ଲହରେ ଆନ୍ସର ଦେବୁ ଆମେ।
So ଆପଣ ବଢ଼ିଆ ଡ୍ରାଇଭିଂ କରନ୍ତି, ମୁଁ ଦେଖିଛି ଆପଣଙ୍କର ବଢ଼ିଆ କାର୍ ଅଛି। So what is the fastest speed that you have ever driven in a car? କେତେ ଚଲେଇଛନ୍ତି?
କେବେ କାହାକୁ ଚଲେଇବା ପାଇଁ କହିବିନି, ବଟ୍ ନୂଆ ନୂଆରେ ଯେତେବେଳେ ଯେଉଁ ଆଡ୍ରେନାଲିନ୍ ରଶ୍ ଯେଉଁ ଜିନିଷଟା, ସେଇଟା ଟିକେ ଥିଲା 130।
ଆଡ୍ରେନାଲିନ୍ 130 ଚଲେଇଥିଲେ, ମାନେ କିଛି ଅସୁବିଧା ହେଲାନି?
That too Santro car. ମୋର ଗୋଟେ ଆରମ୍ଭରେ ସାଣ୍ଟ୍ରୋ କାର୍ ଥିଲା, ନୂଆ ନୂଆରେ ଚଲାଉଥିଲୁ ସାଣ୍ଟ୍ରୋ କାର୍ 130।
Santro car. ଏବେ କେଉଁ ଗାଡ଼ି ଅଛି?
ଏବେ ଦୁଇଟା ଗାଡ଼ି ଅଛି, Jeep and Skoda.
ଦୁଇଟା ଗାଡ଼ି। Good. Show କେଉଁ ତିନିଟା ଜାଗାକୁ ଆପଣ ଫୋନ୍ ନିଅନ୍ତି ନାହିଁ?
ମନ୍ଦିର ଭିତରକୁ ନାହିଁ।
ନିଅନ୍ତିନି ଫୋନ୍? ଆଚ୍ଛା,
ସେମିତି ତ ବହୁତ ସାରା ମନ୍ଦିର ତ ମନା ହେଇଥାଏ, ଆଉ ମୋତେ ମନ୍ଦିରରେ ନେବା ପାଇଁ ଭଲ ଲାଗେନି।
ହଁ
ଅଫିସର ଓଡିସିସ୍, ମାନେ ଆମର ଯେଉଁଠି ଆମେ କାମ କରୁ, ସେଇଠି ଫୋନ୍ ମୋତେ ଭଲ ଲାଗେନି।
ହଁ
ଆଉ ଥର୍ଡ଼ ଜାଗା କେଉଁଠି? ହଁ, ଏମିତିଆ ଇଣ୍ଟରଭ୍ୟୁ ଗୁଡ଼ାକରେ I don't like phones.
ହଁ, ପ୍ରାୟ ଜାଗାରେ ଫୋନ୍ ନିଅନ୍ତି ନା, ଫୋନ୍ଟା ଆପଣଙ୍କ ପାଖରେ ନଥାଏ, ମ୍ୟାଡ଼ାମଙ୍କ ପାଖରେ ଥାଏ,
ହଁ, it is ଇମେଟେରିଆଲ, ପ୍ରାୟ ଥାଏ ମୋ ପାଖରେ।
ପ୍ରାୟ ଥାଏ। ନର୍ମାଲି କେତେ ଘଣ୍ଟା ଆପଣ ଶୋଇପାରନ୍ତି ରାତିରେ ଗୋଟେ ବିଜି ସ୍କେଡ୍ୟୁଲ୍ ଭିତରେ?
ସର୍ଟେଷ୍ଟ ଶୋଇଛି ଯଦି 2-2.5 ଘଣ୍ଟା, longest is some kind of 7 to 8 hours.
ହୁଁ,
More than that I can't sleep. ମୋ ସ୍ତ୍ରୀ ସହିତ ସବୁବେଳେ ଝଗଡ଼ା ହୁଏ, ତମେ ଶୋଉନ ବୋଲିକି ଇଏ କରୁନ ସେ କରୁନ।
ନ ଶୋଇକି ବି ଏତେ ଫ୍ରେଶ୍ ଦେଖାହୁଅନ୍ତି ନାଇଁ କି?
Makeup, that is all makeup.
Makeup, makeup. No, he's making it up. ଏମିତି କେବେ ହେଇଛି ଗୋଟେ ପ୍ରାଇଭେଟ୍ ଇଭେଣ୍ଟରେ କି ଆପଣ ଯେଉଁ ସୋ କଲ୍ଡ ଗିଗ୍ସ ଆପଣ ଯାଆନ୍ତି, ପରଫର୍ମ କରନ୍ତି, କ୍ରେଜି ଲୋକମାନେ they get berserk, ତ କେବେ ଏମିତି ହେଇଛି କି ଆପଣଙ୍କୁ କେଉଁ ଗୋଟେ କ୍ରେଜି ଫ୍ୟାନ୍ ଆସିକି କିଛି ଗୋଟେ ଅନୋଖା ଜିନିଷ କରିଦେଇଛି ଆପଣଙ୍କ ପାଖରେ?
ସେମିତି ବହୁତ କିଛି ଅନୋଖା ହେଇନି। ହଁ, crazy fans are always there ସବୁ ଜାଗାରେ।
କିଛି ଗୋଟେ ଘଟଣା ଯଦି ଆପଣ ସେୟାର କରିବେ, anything, any lady fan ହଉ,
ହଁ, some lady came and kissed on my cheek.
Kiss କରିଦେଲେ, ଆଉ ତାପରେ Wife ଯାଇକି ପିଟିଲେ ତାଙ୍କୁ, କିଛି କଲେନି?
That happens. Nothing happens.
ଯଦି ଗଡ଼କୁ ଆପଣ ଗୋଟେ କ୍ୱେଶ୍ଚନ୍ ପଚାରିବେ ଆଉ ସେ କ୍ୱେଶ୍ଚନ୍ଟା କ'ଣ ହେବ?
ଭଗବାନଙ୍କୁ କହିବି କି give me some more time to do more hard work.
More hard work, that's very good. ସମୟ ତ ଅଲରେଡ଼ି ହେଇଗଲାଣି ସ୍ୱୟଂ, କିନ୍ତୁ ଯିବା ଆଗରୁ ମୁଁ ନିଶ୍ଚିତ ଚାହିଁବି ଆପଣ ଗୋଟେ ବଢ଼ିଆ ଗୀତ ଗାଇବେ, ଆମେ ମାଇଣ୍ଡ
ଯେହେତୁ ତରଙ୍ଗର ଏଇ ପୋଡ଼ିୟମରେ ବସିଛେ, ଆଉ ନିହାତି ତରଙ୍ଗର ଗୋଟେ ଗୀତରେ ଆମେ ସାରିବା।
ନିଶ୍ଚୟ।
ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ, ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। ଓରେ ଦିଲ ନଶୀ, ଓରେ ଦିଲ ନଶୀ, ନିଦ କାଇଁ ଚୋରି କଲୁ, ସ୍ୱପ୍ନ ଟିକେ ଭରିଦେ। ହଁ, ମୋ ମନର ତାଜମହଲ ରେ, ମୋ ମନର ତାଜମହଲ ରେ, ମୁମତାଜ ବନେଇ ତତେ ଦେଖୁଥିବି ଓରେ ଜାନିଆ, ତୁ ମୋର ପ୍ରେମ ମୋର ଦୁନିଆ,